ଆଜ୍ଞା ନମସ୍କାର, ଆପଣ କେମିତି ସେମାନେ ମସ୍ତ ଥିବେ। ଆମେ ବି ବହୁତ ମସ୍ତ ଅଛୁ, କାହିଁକିନା ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଆମେ ମଙ୍ଗଳା ଓଷା ସମସ୍ତେ କରିଛୁ। ମାନେ ଭୋଗ ପୁରା ରେଡ଼ି ହେଇ କରିସାରିଲୁଣୁ ମାଆଙ୍କ ପାଇଁ, ଧୂପ ଦୀପ ସବୁ ଲଗେଇ ସାରିଲୁଣୁ। ସମସ୍ତେ ଏଇନା ସବୁ ମାଉସୀମାନେ, ନାନୀମାନେ ସବୁ ଆସି ସାରିଲେଣି। ଆମର ପିଲାମାନେ ବି ସବୁ ଆସିକି ବସି ଯାଇଛନ୍ତି। ଆମ ନାନୀ ଏଇନେ ବହି ପଢ଼ିବେ, କାହିଁକିନା ବହି ମାଆଙ୍କ ବହି ପଢ଼ିବା ପାଇଁ ଆମେ ପଣା ପାଇଁ ବି ପ୍ରସ୍ତୁତ କରିସାରିଲୁଣୁ, କାହିଁକିନା ସ୍ଥାପନା ସରିଲା ପରେ ପଣା ସେଇଟା ରେଡ଼ି ହେବ। କାହିଁକିନା ଲାଷ୍ଟ ମଙ୍ଗଳବାର ସମସ୍ତେ ଏଇନେ ନଡ଼ିଆ ବାଡ଼େଇଲେ ସବୁ ପଣା ହେବ। ଆଉ ଚାଲନ୍ତୁ ଦେଖିବା ଆମ ନାନୀ କେମିତି ବହି ବୋଲୁଛନ୍ତି, ଚାଲନ୍ତୁ ଶୁଣନ୍ତୁ। ଆମ ନାନୀର ବହିର ସ୍ୱର ବହୁତ ସୁନ୍ଦର।
ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମୋତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ଏ ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମୋତେ, ଏ ତେଣୁ କରି ମଙ୍ଗଳା ଯେ।
ଆମ ବହି ପଢ଼ି ସାରି ଆମେ ଲାଗି ପଡ଼ିଲୁ ପଣା ପ୍ରସ୍ତୁତି କରିବାରେ। ପଣା ପାଇଁ ନେଇଥିଲୁ ନଡ଼ିଆ, କଦଳୀ, ସାକର, ଛେନା, ବହୁତ ପ୍ରକାର ଜିନିଷ, କ୍ଷୀର, ଦହି, ଏମିତି ବହୁତ ପ୍ରକାର ଫଳ ପକେଇକିରି ତାକୁ ଭଲସେ ଚକଟି ଦେଲା ପରେ ମାଆଙ୍କ ପାଖକୁ ତାପରେ ଭୋଗ ଲାଗିବ। ଆଉ ଛେନା ବି ପଡ଼ିଥିଲା, ବହୁତ ଆମ୍ବ, ଏମିତି ବହୁତ ପ୍ରକାର ଜିନିଷ ପକାଇ ତାକୁ ଆମେ ସବୁ ଚକଟି ସାରିଲା ପରେ ତାପରେ ଆମେ ଠାକୁର ପାଖରେ ତାକୁ ଭୋଗ ଲଗେଇଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମେ ସସ୍ମିତା ପୁରା ଚକଟି ସାରିଲାଣି। ଆମେ କେମିତି ପୂଜା କରୁଛୁ ମାଆଙ୍କୁ ଆପଣ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସେ ଗୋଆ ପଟୁ ପଳେଇଗଲା। ସେ ଭଲ ସେ ଯିବ, ଇଟା ମତେ ଭଲ ସେ ଯିବ।
ମାଲ ଛଡ଼ା ହେଲା।